ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 3 ପିଲାମାନେ, ଆପଣମାନେ ଭଲ ସ୍ତରରେ ଦେଖୁଥିବେ, କୋଭିଡ଼-19ର ପରିସ୍ଥିତିକୁ ଦେଖି ପ୍ରଥମେ ଦଶମ ପରୀକ୍ଷାକୁ ବାତିଲ କରାଇ ଦିଆଗଲା। ଏହା ପରେ ପରେ ଯୁକ୍ତ 2 ପରୀକ୍ଷାକୁ ବି ବାତିଲ କରାଇ ଦିଆଗଲା। ସେମାନଙ୍କର ପୂର୍ବ ପରସେଣ୍ଟେଜ୍ ବା 10th mark ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ ବୋଲି ଡିକ୍ଲେୟାର କରାଇ ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ +3 ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଯାଇ ନାହିଁ। ଯୁକ୍ତ 3ର ଶେଷ ବର୍ଷ ପିଲାମାନଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ସେମାନଙ୍କର ଅନଲାଇନ୍ରେ ହେବାକୁ ଯାଉଛି। କିନ୍ତୁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପିଲାମାନଙ୍କର ବି ଏକ୍ଜାମ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଯାଇ ନାହିଁ। ଦେଖନ୍ତୁ, ଯଦି ଦଶମ ପିଲା ଆଉ ଯୁକ୍ତ 2 ପିଲା ଏକ୍ଜାମ୍ ଦେଲେ ସେମାନଙ୍କୁ କରୋନା ହେଇଯାଉଛି, +3 ପିଲାମାନଙ୍କୁ କ'ଣ କରୋନା ହେବନି? ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର। ଯଦି ଆପଣମାନଙ୍କର ଏକ୍ଜାମ୍ ହୁଏ, ଆପଣ ଗୋଟିଏ ବର୍ଷରେ ଆଠଟି ଏକ୍ଜାମ୍ ଦେବେ। ଦେଖନ୍ତୁ, ଆପଣ ପୂର୍ବ ବର୍ଷରେ କୌଣସି ଏକ୍ଜାମ୍ ଦେଇନାହାନ୍ତି। ଧରନ୍ତୁ ଆପଣ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି। +3 ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର ଦୁଇଟି ସେମିଷ୍ଟାର ଏକ୍ଜାମ୍, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍, ଟୋଟାଲ୍ ଚାରୋଟି ଏକ୍ଜାମ୍ ଆପଣ ଗୋଟେ ବର୍ଷ ଭିତରେ ଦିଅନ୍ତି। ସେଇଭଳି ଭାବରେ ଆପଣ ଯଦି ଏକ୍ଜାମ୍ ଦେବେ, +3 ଫାର୍ଷ୍ଟ ଇୟର୍ର ସେକେଣ୍ଡ ଇୟର୍ ମିଶାଇ ଆପଣ ଆଠଟି ଏକ୍ଜାମ୍ ଦେବେ। ଗୋଟିଏ ବର୍ଷ ଭିତରେ ଆପଣ ଆଠଟି ଏକ୍ଜାମ୍ ଦେବେ। କେତେ କଷ୍ଟକର କଥା ଆପଣ ନିଜେ ବି କୁହନ୍ତୁ। ଆପଣମାନେ ସରକାରଙ୍କ ପାଖରେ କିଛି ଅଭିଯୋଗ କରନ୍ତୁ, ଆପଣମାନଙ୍କର ଏକ୍ଜାମ୍କୁ ସେମାନେ କ୍ୟାନସେଲ୍ କରାଇ ଦିଅନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।